ଯେଉଁ ଜାଗାକୁ ଆସିଥିଲେ ଆଜି ଅନୁଭବ ଭାଇଙ୍କର ଯେ ବାବାଙ୍କର ଆଜି ଏକାଦଶରେ ବହୁତ ଯିଏକି ଦୁଃଖିତ ଆମେ ବି, କାରଣ ଯେହେତୁ ସବୁଠୁ ଆମେ କହିବାକୁ ଗଲେ ବାପା ହିଁ ସବୁ କିଛି। ଯେତେବେଳେ ବାପା ଚାଲିଯାଆନ୍ତି ପରିବାର ଛାଡ଼ିକି ବହୁତ କଷ୍ଟ ହେଇଥାଏ। ଆଉ ସବୁଠୁ ଯିଏକି ଯେଉଁ ହୃଦୟବାନ ମଣିଷ ମୋ ଭଉଣୀ ରାନୀ ଆଜି ଅଛନ୍ତି ମଧ୍ୟ ଦେଖୁଥିବେ, ସିଏ ଆସିଥିଲେ। ଆଉ ତା ଭିତରେ ମଧ୍ୟ ସେ ଦୁଃଖରେ ଖୁସିରେ ବହୁତ କଥା କିଛି କଲେ, କାରଣ ଆ ପୂର୍ବରୁ ମଧ୍ୟ ସମସ୍ତେ ଦେଖି ସାରିଥିବେ ରାଣୀ ପଣ୍ଡା କେତେ ଅନୁଭବ ମହାନ୍ତିକି କେତେ ପସନ୍ଦ କରନ୍ତି, ତ ସେ ଖୁସି ମଧ୍ୟ ଦେଖି ସାରିଥିବେ। ତେଣୁ ଏମିତି ଯେଉଁ ରହିଛି ଗୋଟେ ଭଲ ପାଇବା ରହିଛି, ଏମିତି ଆଗକୁ ଚାଲୁ। ଆଉ ରାଣୀ ପଣ୍ଡା ସବୁଠୁ ତ ଜଣେ ହୃଦୟବାନ ମଣିଷ, ଖୁଲମ ଖୋଲା ମଣିଷ, ତ ନିହାତି ଭାବରେ ଭଲ ଲାଗିବ।
ଆଚ୍ଛା ଦିଦି, ଏ ଯୋଉ ବାବୁ ଭାଇ ଆପଣଙ୍କ ସହିତ ବୁଲୁଛନ୍ତି, ସେ କଣ ସତରେ ଆପଣଙ୍କ ଭାଇ?
ନିହାତି ଭାବରେ ଆମେ ବହୁତ ପୁରୁଣାରୁ ଆମର ବହୁତ ଭଲ ସମ୍ପର୍କ। ଆଜି ମୋର ଗାଡ଼ି ନଥିଲା, ମୋତେ ନେଇକି ଆସିଛନ୍ତି ଏତେ ଦୂରରୁ, ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ। ଏବଂ ସ୍ପେଶାଲ ମୁଁ ଆଜି ଘୋଷଣା କରିବି ଯେ ମୁଁ ଯାହାଙ୍କୁ ଏତେ ଭଲ ପାଏ ତାଙ୍କ ବାପାଙ୍କର ଏକାଦଶୀରେ ମୁଁ ଆଜି ପହଞ୍ଚିଛି। ନିହାତି ଭାବରେ ଗୋଟେ ସୁନ୍ଦର ଭଲ ଦିନ, ଭଲ ତିଥି, ଭଲ ବାର ଦେଖି ମୋ ତରଫରୁ ସ୍ପେଶାଲ ମିନିମମ୍ 3-4 ହଜାର ଲୋକଙ୍କ ପାଇଁ ମୁଁ ଖାଦ୍ୟର ବନ୍ଦୋବସ୍ତ କରିବି। ଅନୁଭବ ମହାନ୍ତି ବାପାଙ୍କ ପାଇଁ ଖାଇବାର ପାଇଁ ମୁଁ ଡୋନେସନ୍ କରିବି। ଭଲ ଭଲ ଜାଗା ଦେଖିକିରି ଗରିବ ଲୋକ ଖାଇବେ ଏବଂ ତାଙ୍କ ବାପା ଉପରେ ରହିକି ମୋତେ ଟିକେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଗୋଟେ ଆହୁରି ସୁନ୍ଦର ଭଲ ଅଭିନେତ୍ରୀ ହେଇପାରେ।
ଆଚ୍ଛା, ବାବୁ ଭାଇ କେବଳ ନାଁକୁ ଭାଇ ନା କିଛି ମାନେ ଆପଣଙ୍କୁ ଦିଅନ୍ତି ବି କିଛି ଦବା ନବା ବି କରନ୍ତି?
ନାଇଁ, ଗୋଟେ କଥା କହିବି, ଏଇ ପ୍ରଶ୍ନଟା ମୋତେ ପଚାରିଲେ ସବୁଠୁ ବଡ଼ ଜିନିଷ ଦୁନିଆରେ ହେଲା ସ୍ନେହ ମମତା। ସ୍ନେହ ମମତା ଯେଉଁ ଦବା ନେବା କାହାକୁ କଲେ ସେଇଟା ହେବନି, ତ ସ୍ନେହ ମମତା ହେଲା ସବୁଠୁ ବଡ଼ ଜିନିଷ। ତେଣୁ ଏଇଠି ଦେଖୁଥିବେ ଯେ ରାନୀ ସହିତ ସବୁ ଫଟୋ ଉଠିବା ପାଇଁ ବ୍ୟସ୍ତ। ତାପରେ ମୁଁ ଜଣେ ଦେଖୁଥିଲି କହୁଛନ୍ତି ଯେ କି କିଏ କହୁଛି ଯେ ମୁଁ ରାଣୀ ପଣ୍ଡା ପାଇଁ ଅଧିକ କହୁଛି, କାରଣ ମୁଁ ସବୁବେଳେ କହିବି ବିପଦେ ଶ୍ମଶାନେଶ୍ଚୈବ ଯତିଷ୍ଠନ୍ତି ସବାନ୍ଧବା। ବିପଦରେ ମଶାଣିରେ କାନ୍ଧ ଦେଖିବା ପାଇଁ ଆସନ୍ତୁ। ସମସ୍ତେ ଦେଖିଛନ୍ତି 6 ରାତି ରାଣୀ ପଣ୍ଡା ସହିତ ମଧ୍ୟ ମୁଁ ଯାତ୍ରା ପେଣ୍ଡାଲ ପଛରେ ମୁଁ ଆଣ୍ଠେଇଥିଲି। ଏଇଥିପାଇଁ ଆଣ୍ଠେଇଥିଲି, ଗୋଟେ ଭଉଣୀକୁ ସୁରକ୍ଷା ଦେଉଥିଲି। ନା ମୁଁ କିଛି ତାକୁ ଦେଇଛି, ନା ମୁଁ କିଛି ତାଠାରୁ ପାଇଛି। ଯଦି କହିବି ବହୁତ କିଛି ସ୍ନେହ ମମତା ପାଇଛି, ଯେଉଁଟା ସେ କହିଥିଲେ ନିଜେ ମୁହଁରେ କି ବହୁତ ଦିନ ପୁରୁଣା ସମ୍ପର୍କ ରାନୀର ମୋର। କାରଣ ଆମେ ସବୁବେଳେ ଗୋଟେ ଜିନିଷ, ମୋ ଆ ପୂର୍ବ ବର୍ଷର ଜନ୍ମଦିନ ମଧ୍ୟ ଦେଖିଥିବେ, ସିଏ ଏତେ ବ୍ୟସ୍ତତା ଭିତରେ ବି କିଛି ସମୟ ମୋ ଜନ୍ମଦିନରେ ଦେଇଥିଲେ। ତେଣୁ ଏମିତି ସମ୍ପର୍କ ବହୁତ ଦିନ ପାଇଁ ରହିଥିବ। ଆଜି ତ ଏ ଜାଗାକୁ ଯେମିତି ମୁଁ ଆସିପାରିଲି, ତେଣୁ ମୁଁ ଚିନ୍ତା କରିବି ଯେକୌଣସି ଜାଗାରେ ମୋ ସକ୍ଷମ ଅନୁସାରେ ମୋର ଯେଉଁ କଷ୍ଟ ଟିକେ କରି ମୁଁ ରାନୀ ସହିତ ସମୟ ଦେଇପାରିବି। କାରଣ ଗୋଟେ ଭଉଣୀ ପାଇଁ ଗୋଟେ ଭାଇ ହେଲା ସବୁବେଳେ ରକ୍ଷା କବଚ। ମୁଁ ସେ ରକ୍ଷା କବଚ ସାରି କିଏ କ'ଣ କହିବ କାହା କଥାରେ ଯାଏ ଆସ ନାହିଁ। ସେଥିରେ କ'ଣ ଲୋକ ଅଛନ୍ତି, ଲୋକ କହିବାକୁ ଦିଅନ୍ତୁ, କିନ୍ତୁ ଆମେ ଆମ କର୍ତ୍ତବ୍ୟ କରିଚାଲିବା ନିହାତି ଆବଶ୍ୟକ।
ସମସ୍ତେ କହୁଛନ୍ତି ଯେ ବାବୁ ବାବୁଙ୍କ ପାଖରେ ପଇସା ନଥିଲେ ସେ ଭଲ କଥା କହିକି ମ୍ୟାନେଜ କରିଦିଅନ୍ତି।
ନା, ଶୁଣନ୍ତୁ, ଦୁନିଆରେ ସମସ୍ତେ କଥା କହିକି ହିଁ ରୋଜଗାର କରନ୍ତି। ଆଜି ଯଦି ଆମର ରାଜ୍ୟ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସିଏ ଯଦି ପାଟି ଚୁପ୍ କରିଦେବେ ତ ତାହେଲେ ଓଡ଼ିଶା ତ ଚାଲିବନି ନା। ତେଣୁ ସିଏ ବି ମଧ୍ୟ କଥା କହୁଛନ୍ତି। ତେଣୁ ସବୁଠୁ କଥା କହିବା ଲୋକ ବି ବହୁତ କମ୍ ଥାଆନ୍ତି। ତେଣୁ ମୁଁ ଯଦି କିଛି କଥା କହିପାରୁଛି, ସେଇଟା ମୋତେ ନିହାତି ଭାବରେ ଖୁସି ଲାଗୁଛି। ମୁଁ ଓଡ଼ିଶାବାସୀଙ୍କୁ କିଛି କଥା କହିପାରୁଛି। ଆଗକୁ ମଧ୍ୟ ଏମିତି ପ୍ରଭୁ ଜଗନ୍ନାଥ ଯଦି ଆଶୀର୍ବାଦ ରଖି ଆହୁରି କିଛି କହିପାରିବି। ଆଉ ଖାଲି କଥା ନୁହେଁ, କାର୍ଯ୍ୟରେ ମଧ୍ୟ ମୁଁ ଦେଖାଉଛି, ଆଗକୁ ମଧ୍ୟ କାର୍ଯ୍ୟରେ ଦେଖେଇବି।
ବାବୁ ଭାଇ, ଗୋଟେ ଜିନିଷ, ଆପଣ ରାଣୀ ପଣ୍ଡା ସହିତ ମିଶିଛନ୍ତି, ବୁଲୁଛନ୍ତି, ରାଣୀ ପଣ୍ଡା ପାଖରୁ ସେ କିଛି ଶିଖୁଛନ୍ତି ନା ନାଇଁ?
ନା, ନିହାତି ଭାବରେ ତା ପାଖରୁ ଶିଖିବା ଜିନିଷ କେତେ ଥର ମୁଁ ଆଉ କହିବି। ସେ ଗୋଟେ ଯେ ବାରମ୍ବାର ମୁଁ ସେଇ ଜିନିଷ କହୁଛି, ସିଏ ସମାଜ ଯେଉଁ ସେବା କରୁଛନ୍ତି, ସେ ସମାଜ ସେବାରେ ମଧ୍ୟ ମୁଁ ନିହାତି ଖୁସି ଅଛି। ଯେମିତି ଏବେ ଯଦି ନ ଶିଖିଥାନ୍ତି, ଗୋଟେ ଭଉଣୀ ଯେତେବେଳେ ଆସିବା ପାଇଁ ତାଙ୍କ ପାଖରେ ଗାଡ଼ି ନଥିଲା, ମୁଁ ଚିନ୍ତା କଲି ନାହିଁ ମୋ ଭଉଣୀ କେମିତି ଜାଗା ଉପରେ ଯାଇକି ପହଞ୍ଚିବ, ସେଟା ମୁଁ କାହିଁ କେମିତି ଚିନ୍ତା କଲି, ଶିଖିବା ହେତୁ ଚିନ୍ତା କଲି। ତେଣୁ ଆପଣମାନଙ୍କୁ କହୁଛି ବି, ଆପଣ ସୁନ୍ଦର ସୁନ୍ଦର ନ୍ୟୁଜ୍ ପରିବେଷଣ କରନ୍ତୁ, ସେଇଟାକୁ ମଧ୍ୟ ଶିଖନ୍ତୁ। କାରଣ ଯେଉଁ ଅଲଗା ମିଡ଼ିଆ ମାନେ ଖାଲି ଏତିକି, ମୋ ଆଗରେ ଯେତିକି ମିଡ଼ିଆ ଅଛନ୍ତି ମୁଁ କହିବିନି, ଅଲଗା ମିଡ଼ିଆମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିବି ଭଲ ନ୍ୟୁଜ୍ ପରିବେଷଣ କରନ୍ତୁ। କେଉଁ କ୍ଷେତ୍ରରେ ଯେମିତି ଆଜି ଆମେ ଏଠି ଆସିଛୁ ଏକ ଏକାଦଶ କର୍ମ, ତ ଏ ଜାଗାରେ ଯଦି ଆମେ କିଛି ଅଲଗା କିଛି ନ୍ୟୁଜ୍ ବିଷୟରେ କଥା ହେବା ସେଇଟା ଖରାପ ହେବ। ତେଣୁ ଏଠି ମୁଁ ଗୋଟେ ଭଉଣୀ ସାଙ୍ଗରେ ଆସିଛି ଆଉ ନିହାତି ଭାବରେ ଖୁସି ଅଛି। ଆଗକୁ ଏତିକି କଥା କହିବି, ଅନୁଭବ ଭାଇ ଗୋଟେ ବାପ ଚାଲିଗଲେ ଭାଙ୍ଗି ପଡ଼ନ୍ତି, ସିଏ ଆଜି କିନ୍ତୁ ଆମେ ଦେଖୁଥିଲୁ ଖୁବ୍ ସୁନ୍ଦର ଭାବରେ ହସୁଛନ୍ତି, କାରଣ ବେଳେବେଳେ ଖୁସିରେ ହସ ବି ମଧ୍ୟ ବାହାରେ। ତେଣୁ ନିହାତି ଭାବରେ କହିବି ଆଜି ଆମ ସହିତ ପ୍ରଣୟ ଭାଇ ବି ନିହାତି ଥିଲେ, ପ୍ରଣୟ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତ ବହୁତ ଦୂରରୁ ସେ ଆସିଛନ୍ତି, ଭୁବନେଶ୍ୱରରୁ କଟକ ଆସିଛନ୍ତି, ତେଣୁ ନିହାତି ଖୁସି ଲାଗୁଛି।
ଛାଡ଼ିକି ପଳେଇଲେ।
ନାଇଁ, ଭଉଣୀ ଛାଡ଼ିକି ଗଲେ, ତାଙ୍କୁ ଟାଣିକି ନେଇଗଲେ। ତେଣୁ କରିକି ଛାଡ଼ିକି ଶୁଣ।
ଆଉ କଣ ଶିକ୍ଷା ଦେବ ଭଉଣୀ?
ଏଇ ବହୁତ ବଢ଼ିଆ, ବହୁତ ବହୁତ ଭଲ ଜିନିଷଟା କହି, ଭଲ ଉତ୍ତରଟେ। ଏତିକି ମନେ ରଖନ୍ତୁ, ଭଉଣୀ କେବେ ଛାଡ଼ିକି ଯାଏନି। ଭଉଣୀ ସବୁବେଳେ ଯେତେବେଳେ ଛାଡ଼ିକି ଯାଏ ତା ଶ୍ୱଶୁର ଘରକୁ, ଭାଇ ଯେଉଁଠି ଥିଲେ ବି ସେ ଭଉଣୀର। ମୋ ଭଉଣୀ ଏବେ ଯେଉଁଠି ବୁଲୁଥିଲେ ବି ମୁଁ ତାଙ୍କର।